ସତ୍ୟବାଦୀରେ ରାଜନୀତି ସରଗରମ। ଘର ଘର ବୁଲି ପ୍ରାର୍ଥୀ କରୁଛନ୍ତି ପ୍ରଚାର। 31 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଜାନକୀ ବଲ୍ଲଭ ବରାଳ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ମୁଁ ପୁରୀ ଜିଲ୍ଲା 31 ନମ୍ବର ଜୋନ୍ରୁ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି। ସେ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ମୋତେ ଯେହେତୁ ନିର୍ବାଚନରେ ଟିକେଟ୍ ଦିଆଯାଇଛି, ମୁଁ ସେ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆପଣମାନଙ୍କର ସେବା କରିବାରେ ନିଜକୁ ନିୟୋଜିତ କରିବି।
ଆଜି ଆସି ପ୍ରଚାର ମଇଦାନରେ ସହଯୋଗ କରିଛନ୍ତି ସତ୍ୟବାଦୀର ଯୁବ ନେତା ଓମ୍ ପ୍ରକାଶ ମିଶ୍ର।
ଆଜି 31 ନମ୍ବର ଜୋନ୍ରେ ମୋର ସାନ ଭାଇ ଜାନକୀ ବଲ୍ଲଭ ବରାଳ ଏଠି ପ୍ରତିଦ୍ୱନ୍ଦ୍ୱିତାରେ ପଦ୍ମ ଚିହ୍ନରେ ଲଢ଼ୁଛନ୍ତି। ଆଜି ନିର୍ବାଚନ ରଣାଙ୍ଗନରେ ମୁଁ ବହୁ ପଞ୍ଚାୟତ ବି ବୁଲିକି ଦେଖୁଛି, ଲୋକଙ୍କର ଯେଉଁଭଳି ଭାବେ ଆଗ୍ରହ ରହିଛି ଭାରତୀୟ ଜନତା ପାର୍ଟି ପାଇଁ, ନିଶ୍ଚିତ ଭାବେ ମୁଁ ସାଧାରଣ ଲୋକଙ୍କୁ ଧନ୍ୟବାଦ ଦେବି।
ସେ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଜାନକୀ ବଲ୍ଲଭ ଜିତିକି ଆସନ୍ତି ତାହେଲେ ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେବା ସହିତ ସମସ୍ୟାର ସମାଧାନ କରିବେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, metro TV Odisha.
Swerage tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।